ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ହେଲାଣି ସକାଳ 7:30, 7:30 ବେଳକୁ। ତ ଆଜି ଆମର ଇଣ୍ଡିଆ ପାଇଁ ଆଉ ଆମ ପାଇଁ ବି ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତ ଏଇ ସ୍ୱାଧୀନତା ଦିବସରେ ସବୁଠୁ ଯାହା ମନେ ପଡ଼ୁ ନ ପଡ଼ୁ, ଗୋଟେ ଜିନିଷ ବହୁତ ମନେ ପଡ଼େ ଯେ ସ୍କୁଲ ସମୟରେ କେମିତି ସେଲିବ୍ରେସନ୍ କରୁଥିଲେ ଆଉ ସ୍କୁଲ ସମୟରେ କେମିତି ରାଲି ବାହାରୁଥିଲା, ଆମେ ରାଲିରେ ଯାଉଥିଲେ, ଗାଁ ଗାଁରେ ବୁଲୁଥିଲେ, ଚକୋଲେଟ୍ ମିଳୁଥିଲା, ବହୁତ କିଛି ଜିନିଷ ମିଳୁଥିଲା, ଆଉ ଧାଡ଼ି ବାନ୍ଧିକି କେମିତି ଯାଉଥିଲେ, ସେଇ ଜିନିଷ ଗୁଡ଼ା ମନେ ପଡ଼େ। ତ ଚାଲନ୍ତୁ, ସେଇ ଜିନିଷକୁ ମନେ ପକେଇକି ଆଜି ଗୋଟେ ବହୁତ ସୁନ୍ଦର ରାଲି ବର୍ତ୍ତମାନ ବାହାରିଛି ସ୍କୁଲ ପିଲାମାନଙ୍କର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିକି ବି ଖୁସି ହେବେ ଆଉ ଛୋଟବେଳର କଥା ବି ମନେ ପଡ଼ିଯିବ। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଜାତୀୟ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ଉତ୍ତୋଳନ କାର୍ଯ୍ୟକ୍ରମ ହେଉଛି। ତ ସାଙ୍ଗମାନେ, ଆଜି ତ ସାମାନ୍ୟ ପାଗର ପରିବର୍ତ୍ତନ ତ ଚାଲିଛି ପ୍ରତ୍ୟେକ 5 ମିନିଟରେ, ତ ସେଇପାଇଁ ଘରୁ ତ ବାହାରି ହେଉନଥିଲା। ତ ବର୍ତ୍ତମାନ ସମୟ ହେଲାଣି 5ଟା ପାଖାପାଖି ବାଜିଲାଣି। ଆମେ ବର୍ତ୍ତମାନ ବାହାରିଛୁ କୁଷ୍ଟା, କିଛି କାମ ଅଛି। ଆଉ ସେଦିନ ତ ଦେଖିଲେ ଦେଉଳିରେ ମୋବାଇଲର ସ୍କ୍ରିନ୍ ଗାର୍ଡ଼ ମିଳିଲାନି। ତ ଆଜି ଏବେ ଯିବା କୁଷ୍ଟା, ଯିବା, ମୋବାଇଲର ସ୍କ୍ରିନ୍ ଗାର୍ଡ଼ର କିଛି ଅବସ୍ଥା ନାହିଁ। ତବେ କୁଷ୍ଟା ଯିବା, ସ୍କ୍ରିନ୍ ଗାର୍ଡ଼ ଲଗେଇବା, ଦେଇକି ଆହୁରି କିଛି ଅଲଗା କାମ ଅଛି, କରିକି ଆସିବା। ଆଉ ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କୁଷ୍ଟା ଟାଉନ୍ ଉପରେ ପୁରା। ସାଙ୍ଗମାନେ, କୁଷ୍ଟାରେ କାମ ସରିଲା ପରେ ତ ସନ୍ଧ୍ୟାବେଳର ଏଇ ସୁନ୍ଦର ଭ୍ୟୁ ଦେଖିକି ଆମେ ଫେରି ଯାଉଛୁ ଘରକୁ। ସାଙ୍ଗମାନେ, ଘରକୁ ପହଞ୍ଚୁ ପହଞ୍ଚୁ ଦେଖିଲୁ ହୋମ୍ ମେଡ଼୍ ଚାଟ୍ ତିଆରି ହେଇଥିଲା। ତ ଆମେ ବିଲକୁଲ ଡେରି ନକରି ହାତ ଗୋଡ଼ ଧୋଇକି ଫଟାଫଟ ଖାଇଲୁ। ଆଉ ଯେହେତୁ ଘରେ ତିଆରି ହେଇଥିଲା, ଅତି ଲାଜବାବ ହେଇଥିଲା।
ବର୍ତ୍ତମାନ ଖାଇବା ପିଇବା ତ ସରିଯାଇଛି, ଏବେ ଶୋଇବା ପାଇଁ ପଳେଇ ଆସିଲେ। ଆଜି ଦିନଟା ତ ବହୁତ ଭଲରେ କଟିଲା। ବର୍ଷା ବର୍ଷା ଖରା ତ ଲାଗି ରହିଲା ଦିନ ସାରା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।